ସାରା ଓଡ଼ିଶାର ସମସ୍ତ ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆଜିର ଏଇ ଏପିସୋଡରେ ଆମେ ଆପଣମାନଙ୍କର ଗତକାଲି ଯେଉଁ 6668 ଚିଠିକୁ ମୌଖିକ ଭାବରେ ଯେଉଁ ପଠେଇଥିଲେ ଆପଣମାନଙ୍କ ନିକଟକୁ, ମୌଖିକ ଅନୁବାଦ କରିକିରି, ତାର ଯେଉଁ କମେଣ୍ଟସ୍ ଆସିଲା, ମତାମତ ଆସିଲା, ତା ଭିତରେ ଆଜି ଲାଇନ୍ ଡିପାର୍ଟମେଣ୍ଟ MGNREGରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟଗୁଡ଼ିକ ଆମ ପାଇଁ ପ୍ରାବଧାନ ଅଛି, ସେ ସମ୍ପର୍କରେ କେତେଟା ଲାଇନ୍ ଡିପାର୍ଟମେଣ୍ଟ ଅଛି, କ'ଣ କ'ଣ ସେ ଡିପାର୍ଟମେଣ୍ଟ ଗୁଡ଼ିକ, ସେ ଲାଇନ୍ ଡିପାର୍ଟମେଣ୍ଟ ଚିଠିର ନମ୍ବର କେତେ, ସେ ଚିଠିର ପୁରା ମୌଖିକ ଅନୁବାଦ, ଏସବୁ କରିବା ପାଇଁ ଆପଣମାନେ କିଛି ନିବେଦନ କରିଥିଲେ। ମୁଁ ଆଜିର ଏପିସୋଡ଼ରେ ସେଇଟା ପ୍ରୟାସ କରିବି। କହି ରଖେ, ଆଜି ସକାଳେ କିଛି ଅନେକ କଷ୍ଟ ସତ୍ତ୍ୱେ ମଧ୍ୟ ଆମର MGNREG society SIRD building, SIRD campus 8 ନମ୍ବରରେ ଯେଉଁ ଭୁବନେଶ୍ୱରରେ ଅଛି, ଯାଇଥିଲି ଏବଂ ଆମର ଯେଉଁ ମେଟ୍ ମାନଙ୍କର ପେମେଣ୍ଟ ବାବଦରେ ଏବଂ ଏ ବାବଦରେ, ଲାଇନ୍ ଡିପାର୍ଟମେଣ୍ଟ ବାବଦରେ ଅନେକ ସମୟ ଦେଇକି ବୁଝିକି ଆସିଛି ଏବଂ ପେମେଣ୍ଟ ସମ୍ପର୍କରେ ବୁଝିବାଟା ଖଣ୍ଡିଆ ହେଇଛି ଆଉ ଏ ସମ୍ପର୍କରେ ଲାଇନ୍ ଡିପାର୍ଟମେଣ୍ଟ ବିଷୟରେ କ୍ଲିୟର ହେଇକି ଆସିଛି। ତେଣୁ ବାକି ସମୟ ଆଉ ଗୋଟେ ଏପିସୋଡ଼ରେ ମୁଁ ପେମେଣ୍ଟ ବାବଦରେ କହିବି। ଆଜି କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ ସମ୍ପର୍କରେ କ୍ଲିୟର କରିବି। ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖେ ଯେ ଯେଉଁମାନେ ମିଟିଂ କରୁଛ, ମିଟିଂ ମାନେ ବ୍ଲକ ଆଉ ଜିଲ୍ଲାରେ ବର୍ତ୍ତମାନ ଏଇ ଯେଉଁ 16 ତାରିଖ ଚିଠି ପରେ ପରେ 8-10 ଦିନ, 15 ଦିନ ଭିତରେ 8 10ଟି 15ଟି ଜାଗାରେ ମୁଁ ଉଦାହରଣ ଦେଖିଲିଣି। ଯେଉଁମାନେ ବ୍ଲକ କିମ୍ବା ଜିଲ୍ଲାରେ ମିଟିଂ କରୁଛ, ସେମାନଙ୍କୁ କହି ରଖେ ତ ଆମର ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏ ଯେଉଁ ରେଜିଷ୍ଟର୍ଡ ବଡି ଅଛି, ୟାର ଆନୁକୂଲ୍ୟରେ ଯେଉଁମାନେ ମିଟିଂ କରୁଛ ବା ଏଇ ରିଜଲ୍ୟୁସନ ବା ଏଇ ସଂଗଠନ ନାଁରେ ଯେ ରିଜଲ୍ୟୁସନ କରୁଛ, ସେମାନଙ୍କୁ ମୁଁ ଅତ୍ୟନ୍ତ ନମ୍ରତାର ସହ ଅନୁରୋଧ କରିବି, ଆପଣ ମିଟିଂ କରିବାର ଯଥେଷ୍ଟ 1 ଦିନ, 2 ଦିନ, 3 ଦିନ ଆଗରୁ ମୋ ସହିତ କଥା ହେବେ ବା ଆମ କମିଟି ସହିତ କଥା ହେବେ, ବିଶେଷ କରି ମୋତେ ଟିକେ ଜଣେଇବେ। ଇଏ ହେଉଛି ମୋର ନିବେଦନ। ଏବଂ ମୋର ନମ୍ବର ହେଲା 9439261647, 9937759948। ଫୋନ୍ ଯଦି ନ ଉଠେଇ ପାରେ, ତାହେଲେ ଆପଣମାନେ ମୋତେ SMS, WhatsApp SMS ଜରିଆରେ ନିଶ୍ଚୟ ଲେଖିବେ। ଆପଣ କିଏ ଉଦ୍ୟୋକ୍ତା, ଆପଣଙ୍କ ନାଁ, ଆଡ୍ରେସ୍, ଫୋନ୍ ନମ୍ବର, କ'ଣ ଦାୟିତ୍ୱ ସବୁ ଟିକେ ଲେଖିବେ, ବ୍ଲକ ମିଟିଂ କି ଜିଲ୍ଲା ମିଟିଂ କରିବା ପାଇଁ ଚାହୁଁଛନ୍ତି। ତାର କାରଣ ହେଉଛି ଆମେ ନିଶ୍ଚିତ ଭାବରେ ତା ପୂର୍ବରୁ ଯେଉଁ କାର୍ଯ୍ୟସୂଚୀ ବନେଇବୁ ଆପଣଙ୍କ ସହିତ ମିଶିକି ଯେଉଁମାନେ କରିବେ, ସେଥିରେ ଅନେକ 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 ଆଲୋଚନା ନିଶ୍ଚିତ ଭାବରେ ଅଛି ଏବଂ ତାହା ଏକ ସଫଳ ମିଟିଂ କରିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଆପଣମାନଙ୍କ ସହିତ ଯେଉଁମାନେ ମିଟିଂର ଉଦ୍ୟୋକ୍ତା ସେମାନେ ଯୋଗାଯୋଗ କରିବେ ଆମକୁ। ବାକି ରହିଲା 7 ତାରିଖରୁ 16 ତାରିଖ 10 ଦିନ ଆନ୍ଦୋଳନ, ଲାଷ୍ଟ ଆନ୍ଦୋଳନ ହେଲା 10 ଦିନ। ସେଥିରେ ଆମେ ଦେଖିଲୁ ମାତ୍ର ଯେଉଁମାନେ କହୁଛ ବ୍ଲକ ପ୍ରେସିଡେଣ୍ଟ, ବ୍ଲକ ସେକ୍ରେଟାରୀ, ଯେଉଁମାନେ କହୁଛ ଜିଲ୍ଲା ପ୍ରେସିଡେଣ୍ଟ, ଜିଲ୍ଲା ସେକ୍ରେଟାରୀ, ହାତ ଗଣତି 30ଟା ଜିଲ୍ଲାରୁ ତିନି ଚାରୋଟି ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବା ଆସିବା କଲେ ସେ 10 ଦିନ ଭିତରେ। ବାକି 314 ବ୍ଲକରୁ ମାତ୍ର 14-15 ଜଣ ବ୍ଲକ ପ୍ରେସିଡେଣ୍ଟ ସେକ୍ରେଟାରୀ ସେଠି ଯିବା ଆସିବା କଲେ ବା କେତେ ଦିନ, 2 ଦିନ, କିଏ ଦିନେ, କିଏ 4 ଦିନ, କିଏ ଦିନେ ଭଳିଆ ରହିଲେ। ତ ଏପରି ପରିସ୍ଥିତିରେ ଏବେ ଯେଉଁମାନେ ଘନ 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 ଉଦ୍ୟମ କରୁଛ ମିଟିଂ ପାଇଁ, ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ସହିତ ଯୋଗାଯୋଗ କରି କଲେ ସେ ମିଟିଂ ସଫଳ ମିଟିଂ ହେଇପାରିବ। ଦୁଇବାର ଅନୁରୋଧ କଲି। ବାକି ବର୍ତ୍ତମାନ ଆମେ ଆସିବା ଲାଇନ୍ ଡିପାର୍ଟମେଣ୍ଟ ଉପରକୁ। ବାସ୍ତବିକ କଥା ହେଲା, ଲାଇନ୍ ଡିପାର୍ଟମେଣ୍ଟ ଅନେକ ପିଲା ଯେଉଁମାନେ ଗାଁସାଥୀ, ଯେଉଁମାନେ କାମରେ ଅଭ୍ୟସ୍ତ ନୁହନ୍ତି, ଯେଉଁ ଗାଁସାଥୀ ମେଟ୍ ମାନେ କାର୍ଯ୍ୟରେ ଆଦୌ ଅଭ୍ୟସ୍ତ ନୁହନ୍ତି, ସେମାନଙ୍କୁ ଲାଇନ୍ ଡିପାର୍ଟମେଣ୍ଟ କହିଲେ ସିଏ ଗୋଟେ ଅଲଗା ବୁଝନ୍ତି। ଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଇ ଟାଇପ୍ର ବୁଝନ୍ତି କିଛି କିଛି ସଂଖ୍ୟା, ସମସ୍ତେ ନୁହନ୍ତି। ଯେଉଁମାନେ କାମରେ ଇନଭଲ୍ଭ ସେ ଜାଣିଛନ୍ତି ଏବାଉଟ୍ ଲାଇନ୍ ଡିପାର୍ଟମେଣ୍ଟ। କିନ୍ତୁ ଯାହା ଜାଣିଛନ୍ତି ଆଉ ଟିକେ ଅଧିକ ସ୍ପଷ୍ଟ ହେବା ପାଇଁ ଏ ପ୍ରକାର ଏକ ପ୍ରୟାସ। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଜଣେ ଜଣେ ଜ୍ଞାନୀ ଏବଂ ବହୁତ ବଡ଼ ଜ୍ଞାନର ଭଣ୍ଡାର ଥିଲା ପରି କେହି କେହି ହାତ ଗଣତି କେହି ଜଣ ମେସେଜ କରୁଛନ୍ତି ବା ଲେଖୁଛନ୍ତି, ଏସବୁ ଚିଠି ବୁଝେଇବା ଆବଶ୍ୟକ ନାହିଁ, ଶିକ୍ଷିତ ପିଲା ସେ ବୁଝିପାରୁନାହାନ୍ତି ନା। କିନ୍ତୁ ଯିଏ କଥା ଜାଣୁ କହୁଛନ୍ତି ବା ଲେଖୁଛନ୍ତି ଯେ ଚିଠି ବୁଝେଇବା ଆବଶ୍ୟକ ନାହିଁ, ସିଏ ବୋଧେ ଭୁଲି ଯାଉଛନ୍ତି ଯେ ଓଡ଼ିଶାର ଅଧିକାଂଶ ଆମର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ତଥା ମୟୂରଭଞ୍ଜ, କେଉଁଝର 19, 20, 22 ଜିଲ୍ଲାରେ ବିଲୋ ମେଟ୍ରିକ, ମେଟ୍ରିକ ତଳକୁ, ଅଷ୍ଟମ, ସପ୍ତମ, ନବମ, ମେଟ୍ରିକ ତଳକୁ ଅନେକ ପିଲା ଗାଁସାଥୀ ମେଟ୍ ହିସାବରେ କାମ କରୁଛନ୍ତି। ସେମାନେ ବୁଝି ନାହାନ୍ତି ଅନେକ କଥା, ଯୋଉଥିପାଇଁ କି ଏ ଚିଠି, ଅନେକ ଚିଠିକୁ, ଇମ୍ପୋର୍ଟାଣ୍ଟ ଚିଠିକୁ ବୁଝେଇବାଟା ନିହାତି ଦରକାର। ତେଣୁ ତା ସତ୍ତ୍ୱେ ମଧ୍ୟ କମେଣ୍ଟ, ହ୍ୱାଟ୍ସଆପ୍ ହଉ, ବିଭିନ୍ନ କମେଣ୍ଟରେ ଏ ଯେଉଁ ଆସୁଛି, ପିଲା ଆମେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଆମକୁ ବୁଝେଇବା ଆବଶ୍ୟକ ନାହିଁ। ତେଣୁ ଯିଏ ବୁଝିବାର ଆବଶ୍ୟକତା ନାହିଁ, ସେ ଏ ଚିଠିର ଏଇ ଏପିସୋଡକୁ ନ ଦେଖିଲେ ଆମର କିଛି ଆପତ୍ତି ନାହିଁ। ଯେଉଁମାନଙ୍କର ବୁଝିବାର ଆବଶ୍ୟକତା ଅଛି, ସମସ୍ତେ ଏହାକୁ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଶୁଣିବେ, ବୁଝିବେ। ଚିଠିକୁ ଧାଡ଼ି ଧାଡ଼ି ମଧ୍ୟ ବୁଝାଯିବ। ଏ ଯେଉଁ ଚିଠି ଅଛି ଲାଇନ୍ ଡିପାର୍ଟମେଣ୍ଟର ସ୍ପେଶାଲ ଚିଠି, ତାକୁ ମଧ୍ୟ ଧାଡ଼ି ଧାଡ଼ିକି ବୁଝାଯିବ। ଏବଂ ଏଇଠି କହି ରଖେ ଯେ ସମସ୍ତେ ଯିଏ ଭିଡ଼ିଓକୁ ଦେଖିବେ, ତାକୁ ସେମାନେ ଯେଉଁମାନେ ସବସ୍କ୍ରାଇବ କରିଛ ଭଲ କଥା, ଯିଏ ନ କରିଛ ସେ ଲିଙ୍କକୁ ମାରିକି ଦେଖିବେ ଏବଂ ସବସ୍କ୍ରାଇବ କରିବେ। ଆଉ ଜଣକା ମୁଁ ଆଉ କାଲି ବି ରିକ୍ୱେଷ୍ଟ କରିଥିଲି, ଆଜି ବି ଅନୁରୋଧ କରୁଛି, 5, 6, 8, 10, ହ୍ୱାଟ୍ସଆପ୍ ଜରିଆରେ ନିଜ ପଞ୍ଚାୟତ, ନିଜ ପାଖ ପଞ୍ଚାୟତ, ନିଜ ବ୍ଲକ, ନିଜର ଜିଲ୍ଲା, ଯାହାର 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 ନମ୍ବର ରଖିଛ, ସେମାନଙ୍କୁ ଟିକେ ପଠେଇବ ଏବଂ ସେଇ ଲିଙ୍କରେ ମାରିକି ଦେଖିବେ, ସବସ୍କ୍ରାଇବ କରିବା ପାଇଁ ଅନୁରୋଧ କରିବେ। ଯେତେ ସଂଖ୍ୟାରେ 50, 60, 70 ହଜାର, 80 ହଜାର ଆମେ ଗାଁ ସାଥୀ, ଲିଗାଲ ଗାଁ ସାଥୀ ଆଉ ଲିଗାଲ ମେଟ୍ ମିଶିକି ନ୍ୟାୟ ଆଶାରେ ଅଛନ୍ତି। ସମସ୍ତେ ଯଦି ଗୋଟିଏ ଏଇ ଚ୍ୟାନେଲ ଜରିଆରେ ଆମେ ବନ୍ଧା ହେଇଯିବା ସବସ୍କ୍ରାଇବର ହୋଇକି, ତାହେଲେ ଯେତେବେଳେ ଆମେ ରାଜ୍ୟ ବୁଲିବା ଆରମ୍ଭ କରିବୁ, କେଇ ପଦ କହିଦେଲେ, କୋଉ ଜିଲ୍ଲା କୋଉ ଦିନ, କୋଉ ଜିଲ୍ଲା କୋଉ ଦିନ, ଗୋଟେ ଏପିସୋଡ ବନେଇଦେଲେ ତ ଅଟୋମେଟିକ ସମସ୍ତେ ସମସ୍ତଙ୍କ ଜିଲ୍ଲାର ମିଟିଂଟା ଜାଣିଯିବ। କାହିଁକି ନା ସବୁଠି ଜିଲ୍ଲା ବ୍ଲକ କମିଟି ଏବଂ ଜିଲ୍ଲା କମିଟି ସଶକ୍ତ ନାହିଁ, ଖବର ପହଞ୍ଚି ପାରୁନାହିଁ, ଜାଣିପାରୁନାହାନ୍ତି। ତେଣୁ ଏଇ ବାର୍ତ୍ତା ଜରିଆରେ ଆପଣ ଜାଣିଯିବେ କେଉଁ ଦିନ ଯାଜପୁରରେ, କେଉଁ ଦିନ ଭଦ୍ରକରେ, କେଉଁ ଦିନ ମାଲକାନଗିରି, କେଉଁ ଦିନ ମୟୂରଭଞ୍ଜ, କେଉଁ ଦିନ ବଲାଙ୍ଗୀର, କେଉଁ ଦିନ କୋଉ କୋଉ ଜିଲ୍ଲା କୋଉ ଦିନ ଅଛି। ଆପଣ ସାଙ୍ଗେ ସାଙ୍ଗେ ଏ ବାର୍ତ୍ତା ଜରିଆରେ 5 ମିନିଟରେ ନୋଟିଫିକେସନ ପଳେଇବ। ଦୁଇ ପଦ ପାଞ୍ଚ ପଦ କହିଦେଲେ କୋଉ ଦିନ କୋଉ କୋଉ ଜିଲ୍ଲା କୋଉ ସ୍ଥାନ କେତେବେଳେ କୋଉଠି ପହଞ୍ଚିବେ, ଆପଣ ସାଙ୍ଗେ ସାଙ୍ଗେ ଜାଣିଯିବେ। ତେଣୁ ସମସ୍ତେ ଯଦି ଗୋଟିଏ ମାହୋଲ ଭିତରକୁ ସବସ୍କ୍ରାଇବର ହେଇକି ଗୋଟିଏ ଫୋଲ୍ଡର ଭିତରକୁ ଆସିଯିବେ ଏଇ ଜରିଆରେ, ଆମର ଚ୍ୟାନେଲ ଜରିଆରେ ବା ୟୁଟ୍ୟୁବ ଚ୍ୟାନେଲ ଜରିଆରେ, ବହୁତ ସହଜ ହବ। ଏଇଟା ଗୋଟେ ଉଚ୍ଚତର ଭାବନାର ସହିତ କଥା ଉପସ୍ଥାପିତ କଲି। ବିଚାର ଆପଣମାନଙ୍କର, କରିବେ କି ନାହିଁ ଆପଣମାନେ ଚିନ୍ତା କରିବେ। ଏବେ ଆସିବା ଲାଇନ୍ ଡିପାର୍ଟମେଣ୍ଟ ଉପରକୁ। ଲାଇନ୍ ଡିପାର୍ଟମେଣ୍ଟର କଥା କହିଲେ ଇଏ ହେଉଛି ଆମର ସାଧାରଣତଃ ଯୋଉ ଗାଁ ସାଥୀ ଆଦୌ ଅଭ୍ୟସ୍ତ ନୁହନ୍ତି କାମ ଦାମ ବାବଦରେ, ସେମାନେ ଭାବନ୍ତି ଲାଇନ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ନାଇଁ, ସେମିତି ନୁହେଁ। ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଛନ୍ତି। ଯେଉଁମାନେ ଜାଣିଛ ତମେ ସେ ବିଷୟରେ ବିଶେଷ କିଛି ଭାବିବା ଆବଶ୍ୟକ ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ କଥାଟା ଅଛି। ଲାଇନ୍ ଡିପାର୍ଟମେଣ୍ଟ ହେଉଛି ଏଇଆ ଯେ MGNREGA, Mahatma Gandhi ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଆରେ ଆମେ ଯାହାକୁ କହୁଛେ ମହାତ୍ମା ଗାନ୍ଧୀ National Rural Employment Guarantee Act, ଆକ୍ଟରୁ ପୁଣି ସ୍କିମ୍ ହେଇଛି, MGNREGS ବୋଲି କୁହାଯାଉଛି। ଏଇଟା ତାର ମୂଳ ଡିପାର୍ଟମେଣ୍ଟ ହେଉଛି କେନ୍ଦ୍ରରେ ଆରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ। ଆମ ରାଜ୍ୟରେ ଇଏ ହେଉଛି ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମୂଳ ବିଭାଗ। ଆମ ରାଜ୍ୟରେ ଆମ MGNREGଟା ଯୋଉଠି କାର୍ଯ୍ୟକାରୀ ହେଉଛି, ତାର ମୂଳ ବିଭାଗ ହେଉଛି PR and DW department, ଅର୍ଥାତ୍ ପଞ୍ଚାୟତି ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ। ଇଏ ହେଲା ଆମ ମୂଳ ବିଭାଗ। ତା ବ୍ୟତୀତ ଯୋଉଟାକି ଆମେ ବ୍ଲକରେ ଏହାର ସବୁ କାର୍ଯ୍ୟ ପରିଚାଳିତ ହେଉଛି, GPCR, PSCR ବୋଲି ଆମେ କହୁଛେ ବ୍ଲକରେ, ଗ୍ରାମ ପଞ୍ଚାୟତ ସିଆର ଆଉ PSCR। ୟା ବ୍ୟତୀତ, ଆମ ମୂଳ ବିଭାଗ ବ୍ୟତୀତ ଆଉ ଯୋଉଠି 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 ଆମ ପଇସା MGNREG ପଇସା ଖର୍ଚ୍ଚ ହେଉଛି, ତାକୁ କୁହାଯାଉଛି ଲାଇନ୍ ଡିପାର୍ଟମେଣ୍ଟ। ବର୍ତ୍ତମାନ ମୋ ପାଖରେ ଯାହା ଖବର ଆଜି ହସ୍ତଗତ ହେଲା ଯେ ପଞ୍ଚାୟତ ରାଜ, PR and DW ଡିପାର୍ଟମେଣ୍ଟକୁ ଛାଡ଼ିକି ଆମର ଲାଇନ୍ ଡିପାର୍ଟମେଣ୍ଟ 12ଟି। କେତୋଟି? 12ଟି ଡିପାର୍ଟମେଣ୍ଟ ଅଛି। ଯଥା ଆମର ବନ ବିଭାଗ, ମୁଁ ଓଡ଼ିଆ ଇଂଲିଶ ମିଶେଇ କୋଉଠି କୋଉଠି କହୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉଟା ବନ ବିଭାଗ ନମ୍ବର 1। ନମ୍ବର 2, ଆମ ବ୍ଲକ ଯୋଉ PSR GPCR ବାଦ ଏଇ ପଞ୍ଚାୟତ ରାଜରେ drinking water and sanitation, drinking water and sanitation ଇଏ ବ୍ଲକରେ ଆଉ ଗୋଟେ ପାର୍ଟ ଅଛି। ଆପଣ ୟାକୁ ବୁଝିପାରୁଥିବେ। ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନ ଯୋଉଟା ଶୌଚାଳୟ ଫୌଚାଳୟ, ଲାଟ୍ରିନ୍ ଫାଟ୍ରିନ୍ ଅନ୍ୟାନ୍ୟ ବନାଉଛନ୍ତି, ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନ ଦ୍ୱିତୀୟ, ଟ୍ୟୁବୱେଲ ଫ୍ୟୁଏଲ ଯୋଉଠି ମରାମତି ହେଉଛି ଇତ୍ୟାଦି। ନମ୍ବର 3, NRLM, National Rural Livelihood Mission, NRLM। NRLM ଇଏ ମଧ୍ୟ ଆମର ଗୋଟେ ଲାଇନ୍ ଡିପାର୍ଟମେଣ୍ଟ। ନମ୍ବର 4, agriculture and food production, କୃଷି ଏବଂ ଉତ୍ପାଦ, କୃଷି ଉତ୍ପାଦ ବିଭାଗ ଯୋଉଟା କହୁଛନ୍ତି, agriculture and food production. Number 5 ହେଲା soil conservation and watershed development, ମୃତ୍ତିକା ଜଳ ସଂରକ୍ଷଣ ଓ ମୃତ୍ତିକା ସଂରକ୍ଷଣ ଓ ଜଳ ସଂରକ୍ଷଣ, ଏମିତି ସଏଲ କନଜରଭେସନ ୱାଟର ସେଡ୍ 5। ନମ୍ବର 6 ହେଲା ହର୍ଟିକଲଚର, ଉଦ୍ୟାନ ବିଭାଗ, ଆମ ଲାଇନ୍ ଡିପାର୍ଟମେଣ୍ଟ। ଆମ ନମ୍ବର 7 ହେଲା SC and ST, ST and SC development ଯାହା କହୁଛନ୍ତି, ତାର ଦୁଇ ତିନିଟା ପାର୍ଟ ଅଛି, OTELP, OPELIP। ତାର ଫୁଲ ଫର୍ମ ମୁଁ ସମ୍ପୂର୍ଣ୍ଣ ସଂଗ୍ରହ କରିପାରିନି। ସେ ସେଇ SC ST development ଭିତରେ ଏ ଦୁଇଟା ପାର୍ଟ, ଯାହାକୁ ଆମେ ITDA, ଏମିତି ଟ୍ରାଇବାଲ ଡେଭଲପମେଣ୍ଟ ଯୋଉଟା ଆଦିମ ଜନଜାତି ଏବଂ SC ST development ଯୋଉଟା ଆମେ କହୁଛେ, ତାର ସବୁ ଏଇଟା ଗୋଟେ କ୍ୟାଟେଗୋରୀ ଅଛି, ଏମିତି OTELP, ଏମିତି ଏମିତି କ୍ୟାଟେଗୋରୀ ଅଛି। ମୋଟାମୋଟି ତାକୁ ଆମେ ଏହା ବୁଝିବା, SC ST development ବା ST and SC development department. Number 8 ହେଲା ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡଲୁମ୍, ଯୋଉଟା ଆପଣଙ୍କର ଯୋଉ ଟେକ୍ସଟାଇଲ ମାନେ ଯୋଉ ବସ୍ତ୍ର ବିଭାଗ ଦ୍ୱାରା ଆମର ଯୋଉଟା ବୟନ ଶିଳ୍ପ, ସେ ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡଲୁମ୍ 8 ନମ୍ବର, ଇଏ ଗୋଟେ ବିଭାଗ ଆମର ଲାଇନ୍ ଡିପାର୍ଟମେଣ୍ଟ। ନମ୍ବର 9 ହେଲା ଫିସରିଜ ନା ଆନିମାଲ ହଜବେଣ୍ଡରୀ, ଆପଣ ଯୋଉଟା ମତ୍ସ୍ୟ ପଶୁ ସମ୍ପଦ, ଓଡ଼ିଆରେ କହୁଛନ୍ତି ମତ୍ସ୍ୟ ପଶୁ ସମ୍ପଦ, ଏଥିରେ ମଧ୍ୟ ଆମ ପଇସା କାର୍ଯ୍ୟକାରୀ ହେଉଛି ବା ଲାଗୁଛି। ନମ୍ବର 10 ହେଲା ICDS and social welfare. ICDS ମାନେ ଯୋଉଟା ଆପଣଙ୍କର ଏଇଟା ଅଙ୍ଗନବାଡ଼ି ଯାହା କହୁଛନ୍ତି, ଯୋଉଟା ପରିଚାଳିତ ହେଉଛି, ଯାହାର ଇଣ୍ଟିଗ୍ରେଟିଭ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍, ଆଉ ଗୋଟେ ସୋସିଆଲ ୱେଲଫେୟାର, ଏଥିରେ ମଧ୍ୟ ଆମ ପଇସା କାର୍ଯ୍ୟକାରୀ ହେଉଛି। ଆଉ ଗୋଟେ କାଡ଼ା, ଆଉ ଯୋଉଟା ଆପଣଙ୍କର ନାଳ ତିଆରି ହେଉଛି, ଯୋଉଟା ଆପଣଙ୍କର କାଡ଼ା, ଯୋଉ ଇରିଗେସନର ଯୋଉଟା କାଡ଼ା ନାଳ ତିଆରି ହେଉଛି, ସେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସେକ୍ସନ କାମ କରୁଛି, ତାର ଡାଇରେକ୍ଟର ଅଲଗା ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାରେ। ଏବଂ 12 ନମ୍ବର ହେଉଛି ୱାଟର ରିସୋର୍ସେସ୍, ଯୋଉଟାକି irrigation, minor irrigation, irrigation, minor irrigation। ଇଏ 12ଟି ହେଉଛି ଆମର ଲାଇନ୍ ଡିପାର୍ଟମେଣ୍ଟ। ଏହା ବାଦେ ଏଇ ସବୁ ବିଭାଗରେ କାର୍ଯ୍ୟ କରିବା ପାଇଁ ସ୍ପେଶାଲ ଲେଟର କ'ଣ, ମୁଁ ସେଟା ଟିକେ ସଂକ୍ଷିପ୍ତରେ କହିଦେଉଛି ଯେ ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଇଏ ହେଉଛି ଚିଠି ଲେଟର ନମ୍ବର 2940, 11/2/2021। 11/2/2021ରେ, 21 ମସିହାରେ ଆମର ତତ୍କାଳୀନ Director Special Project IAS Arindam Dakua sir all collector and PDDRDA ମାନଙ୍କୁ, ବର୍ତ୍ତମାନ ଯେଉଟା ସିଡିଓ କମ୍ ଇଏ କୁହାହେଉଛି, ସେତେବେଳେ ପିଡିଡିଆରଡିଏ କୁହାହେଉଥିଲା, ଅଲ୍ ଜିଲ୍ଲାପାଳ ଏବଂ ପିଡିଡିଆରଡିଏ କରିଛନ୍ତି। ଚିଠିର ସବଜେକ୍ଟ ଥିଲା "Engagement of GRSS and mates in the activities taken up by line departments under MGNREGS"। Madam, sir, ସେ ଲେଖିଛନ୍ତି, ମୁଁ ଧାଡ଼ି ଧାଡ଼ି ପଢ଼ି ଦେଉଛି। Pursuant to the recommendation of the governing body of MGNREGS Odisha Society in its seventh meeting held under the chairmanship of Chief Secretary Odisha on 29/1/2020, government has decided to engage the Gram Rozgar Sevaks GRSS and mates in the activities taken up by line departments under MGNREGS। ଏର ଅର୍ଥ ହେଲା ଯେ ଆମର MGNREGS society ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ରାଜରେ ଗୋଟେ MGNREGS society ଅଛି, ସେଇଥିରେ ଗୋଟେ ଗଭର୍ଣ୍ଣିଂ ବଡି ଅଛି। ସେଇ ଗଭର୍ଣ୍ଣିଂ ବଡିରେ ଆମର ଗତ 29/1/2020, 2020 ମସିହା ଜାନୁଆରୀ ମାସ 29 ତାରିଖ ଦିନ ଚିଫ ସେକ୍ରେଟାରୀ, ତତ୍କାଳୀନ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ସେଭେନ୍ଥ ମିଟିଂ, ସପ୍ତମ ମାନେ ସପ୍ତମ ମିଟିଂ ଏ ଗଭର୍ଣ୍ଣିଂ ବଡିର ଏଟା ଥିଲା। ଗଭର୍ଣ୍ଣିଂ ବଡି ତିଆରି ହେବା ଠାରୁ ବା ଏମଜିଏନ୍ ସୋସାଇଟିର ଗଭର୍ଣ୍ଣିଂ ବଡି ମିଟିଂ ଆରମ୍ଭ ହେବା ଠାରୁ ସେଟା ଥିଲା ସପ୍ତମ ମିଟିଂ। ସେଇ ସପ୍ତମ ମିଟିଂରେ ଅନ୍ୟାନ୍ୟ ଅନ୍ୟାନ୍ୟ ଡିସିସନ ଭିତରେ ଇଏ ଗୋଟିଏ ଡିସିସନ ହେଇଥିଲା, ନିଷ୍ପତ୍ତି ହେଇଥିଲା। କ'ଣ ନା ଗଭର୍ଣ୍ଣମେଣ୍ଟ ହେଜ୍ ଡିସାଇଡେଡ୍, ସେଇ ମିଟିଂରେ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ 29/1/2020ରେ ଓଡ଼ିଶା ସରକାର ଗୋଟେ ଡିସିସନ ନେଲେ, has decided to engage the Gram Rozgar Sevak GRSS and mates, ଯେଉଁମାନେ ବ୍ଲକରେ, ଯେଉଁମାନେ ଲିଗାଲ ମେଟ୍ସ, ଯେଉଁମାନେ ଗାଁସାଥୀର ମେଟ୍, ସେଇ ମେଟ୍ କଥା ଏଠି କୁହାଯାଉଛି। ଲିଗାଲ ମେଟ୍ସ, ଆମେ ଗାଁସାଥୀର ମେଟ୍ ଏବଂ ପଲ୍ଲୀ ସଭାର ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଛନ୍ତି ଆମ ପରେ, ସେ legal mates in the activities taken up by the line departments। ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯାହା ଯାହା କାମ ହେଉଛି, ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରକାରର ୱାର୍କ, ସେଥିରେ ସମସ୍ତ କାମରେ ଆମର ଏଇ ଜିଆରଏସ୍ ଏବଂ ମେଟ୍ସ ମାନେ ଇନଭଲ୍ଭ ହେବେ ବୋଲି 29/1/2020ରେ ସପ୍ତମ ଗଭର୍ଣ୍ଣିଂ ବଡି ମିଟିଂରେ, ଯୋଉ ମିଟିଂରେ କି ଚିଫ ସେକ୍ରେଟାରୀ ଅଧ୍ୟକ୍ଷତା କରୁଥିଲେ, ତତ୍କାଳୀନ ଚିଫ ସେକ୍ରେଟାରୀ, ସେଥିରେ ନିଷ୍ପତ୍ତି ହେଲା ଏମାନଙ୍କୁ ସବୁ କାମରେ ଇନଭଲ୍ଭ କରାଯିବ, ପ୍ରାପ୍ୟ ଦିଆଯିବ। ତାପରେ ଲେଖିଲେ, you are therefore requested, PD collector ମାନଙ୍କୁ ସୂଚନା ବା ନିର୍ଦ୍ଦେଶ ଦେଲେ ଆମ ଅରିନ୍ଦମ ଡାକୁଆ sir, Director Special Project, you are therefore requested to instruct the field functionaries to render all out cooperation of the line departments in utilization of services of GRSS and mates in activities taken up under MGNREGS in addition to their assignments under PR and DW department. ଏଠି କ୍ଲିୟର କରିଦେଲେ ଯେ ଏଣୁ ଆପଣ ମାନେ ପିଡି କଲେକ୍ଟର ନିର୍ଦ୍ଦେଶ ଦେଲେ, ଆପଣମାନେ 30 ଜିଲ୍ଲାର ଯୋଉ ପିଡି କଲେକ୍ଟର ସମସ୍ତଙ୍କୁ କହିଦେଲେ, you are requested instruct field functionaries, ଯୋଉଠି ସବୁ ଫିଲ୍ଡ ଫଙ୍କସନାରିଜ ମାନେ ସଏଲ କନଜରଭେସନରେ ଅଲଗା ଫିଲ୍ଡ ଫଙ୍କସନାରିଜ ଅଛନ୍ତି, ୱାଟର ସେଡ୍ରେ, ହର୍ଟିକଲଚରରେ, ଯୋଉଠି ଯୋଉଠି ବନ ବିଭାଗରେ ଯୋଉ ଫିଲ୍ଡ ଫଙ୍କସନାରିଜ ମାନେ ଜିଲ୍ଲାରେ ଆଉ ବ୍ଲକରେ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେବା ପାଇଁ କହିଦେଲେ ଅରିନ୍ଦମ ଡାକୁଆ ସାର୍ ଯେ ମେଟ୍ ଆଉ ଜିଆରଏସ୍ ମାନଙ୍କର ସର୍ଭିସକୁ ମାନେ ୟୁଟିଲାଇଜେସନ କରି ତାଙ୍କୁ ତାଙ୍କ ପ୍ରାପ୍ୟ ଦେଇ କାମରେ ଲଗାଇବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା 2940 ଚିଠି ନମ୍ବରରେ 11/2/2021ରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ କଲା। ତାର କପିଟା ସମସ୍ତଙ୍କୁ କରାଗଲା ଏବଂ ମନ୍ତ୍ରୀଙ୍କ ପିଏସ୍, ଓଏସଡି, ସେକ୍ରେଟାରୀଙ୍କ ଓଏସଡି ସମସ୍ତଙ୍କୁ ଦେଇ ସାରିଲା ପରେ, ସମସ୍ତଙ୍କୁ ଦେଇଦେଲା ପରେ ଏଇ ଲାଇନ୍ ଡିପାର୍ଟମେଣ୍ଟ ମୁଁ ଯୋଉଗୁଡ଼ା କହିଲି, 12ଟି ଲାଇନ୍ ଡିପାର୍ଟମେଣ୍ଟକୁ ଏଇଠି ମଧ୍ୟ ତାର କପି ମଧ୍ୟ ଏଇ ପୃଷ୍ଠାରେ, ତା ପଛ ପୃଷ୍ଠାରେ ସମସ୍ତ ଡାଇରେକ୍ଟର, 12ଟି ଯୋଉ ବିଭାଗର ଡାଇରେକ୍ଟର ମାନଙ୍କୁ ମଧ୍ୟ ଏଇଠି ବୁଝେଇ ଦିଆଗଲା ଅରିନ୍ଦମ ଡାକୁଆ ସାର୍ଙ୍କ ତରଫରୁ। ବର୍ତ୍ତମାନ ଆସିଲା ୟାର କାର୍ଯ୍ୟକାରିତା। ଏ ତ 21 ମସିହାର ଚିଠି ହେଲାଣି। ଆମର ଯେତେବେଳେ ଗାଇଡଲାଇନ ବନା ହେଇଥିଲା 18 ମସିହାରେ 15,534, ସେଥିରେ ବି ଗୋଟେ ପଏଣ୍ଟରେ ମେ ବି ଲଗାଇକି ଥିଲା। ଏଠି କ୍ଲିୟର ହେଲା।
ତା ପୂର୍ବରୁ ମଧ୍ୟ ଥିଲା ଲାଇନ୍ ଡିପାର୍ଟମେଣ୍ଟରେ ଆମକୁ ଏନଗେଜ୍ କରିବା ପାଇଁ 20025ରେ ବି ଥିଲା 17 ମସିହା 2000 ଅକ୍ଟୋବର 24ରେ, ଏବଂ ତା ପୂର୍ବରୁ ଯେଉଁ 24/8/97 ଥିଲା ଚିଠି ଅକ୍ଟୋବର 5 2013ରେ, ସେଥିରେ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ କଥା ଥିଲା। କିନ୍ତୁ ଏଇ ଯେଉଁ 11/2/2021ରେ 2940 ଚିଠି ନମ୍ବରରେ ଆଉ ଟିକେ କ୍ଲିଅରଲି ସ୍ପେଶିଆଲି, ମାନେ ସେତେବେଳେ ସବୁ ଗୋଟିଏ ଗୋଟିଏ ଲାଇନ୍ ଥିଲା, ସେତେବେଳେ ସବୁ ଗୋଟିଏ ଗୋଟିଏ ଲାଇନ୍ ଥିଲା, କିନ୍ତୁ ଏଇଠି ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ପେଶାଲ ଲେଟର କରିକି ଅରିନ୍ଦମ ଡାକୁଆ ସାର୍ ଏବଂ ତାଙ୍କର ଅଲ୍ 12ଟି ବିଭାଗର ଡାଇରେକ୍ଟରମାନଙ୍କୁ ମଧ୍ୟ କପି କରିକି ଦେଇଦେଲେ ଯେ ତାଙ୍କୁ ସବୁ କାମରେ ଲଗାଯାଉ। ଏହା ପରେ ବି ମଧ୍ୟ ଅନେକ ଜାଗାରେ ଏଇ କୋଷ୍ଟାଲ ବେଲ୍ଟରେ ବିଶେଷ କରି ଯେଉଁଠି କାମ ହେଉଛି ତାକୁ ଏ ପ୍ରକାର ଅବିଚାର କରାଯାଉଛି। ବିଶେଷ କରି ୱାଟର ସେଡ୍ ଆଉ ସଏଲ୍ କନଜରଭେସନ ଏହାକୁ ସର୍ବାଧିକ ଅମାନ୍ୟ କରୁଛନ୍ତି ଏବଂ ତା ବ୍ୟତୀତ ଉଦ୍ୟାନ ବିଭାଗ, ବନ ବିଭାଗ ଏମାନେ ମିଡିଲ ମ୍ୟାନ୍ ରଖି ଇତ୍ୟାଦି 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 ସେମାନେ କାମ କରୁଛନ୍ତି। ତାର କାରଣ କ'ଣ? ସେମାନେ କହୁଛନ୍ତି ଆମେ ମେଟ୍କୁ ପାଉନାହୁଁ, ସେମାନେ କହୁଛନ୍ତି ଆମେ ମେଟ୍ ଆମ ସହ ଯୋଗାଯୋଗ କରୁନାହାନ୍ତି, ସେମାନେ କହୁଛନ୍ତି ଆମେ କାମ ତ ଅଟକିବନି ତେଣୁ କାହାକୁ ନେଇକି ଆମେ କରିଦେଉଛୁ। ଏଭଳି ଅଯୁକ୍ତିକର ପ୍ରସଙ୍ଗ ସେମାନେ ରଖୁଛନ୍ତି। ମୁଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କୁ ଅନୁରୋଧ କରିବି ଏବଂ ଯେଉଁମାନେ ଯେଉଁଠି ପ୍ରେସିଡେଣ୍ଟ ସେକ୍ରେଟାରୀ ବୋଲି ନିଜକୁ କହୁଛ ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆପଣ ଏ ଚିଠିକୁ ଭଲ ଭାବରେ ସମସ୍ତେ ବୁଝନ୍ତୁ ଏବଂ ସଂଗଠିତ ହୁଅନ୍ତୁ ଏବଂ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଯେଉଁଠି ଯେ ଜିଲ୍ଲା ଏବଂ ବ୍ଲକ ଅଧିକାରୀମାନେ ଅଛନ୍ତି ତାଙ୍କୁ ଯାଇକି ଏ ଚିଠି ଦେଖାନ୍ତୁ ଏବଂ ସମସ୍ତେ କେମିତି ଲାଇନ୍ ଡିପାର୍ଟମେଣ୍ଟରେ, କାରଣ ଲାଇନ୍ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କାର୍ଯ୍ୟ ହେଉଛି। ଆମ ପଞ୍ଚାୟତ ରାଜ PR and DW department ବାଦେ ଲାଇନ୍ ଡିପାର୍ଟମେଣ୍ଟରେ ବହୁ ସଂଖ୍ୟାରେ ବହୁତ କାମ ହେଉଛି। ଆପଣ ଇମାଜିନେସନ କରିପାରିବେନି ITDରେ ଯେଉଁଭଳିଆ ପଇସା କାମ ହେଉଛି, କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ଆଉ ହର୍ଟିକଲଚରରେ ଯେଉଁଭଳି ମାନେ ରବର ଚାଷ, ଫବର ଚାଷ, ଅନ୍ୟାନ୍ୟ ଯାହା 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 ସବୁ ଦାମୀ କାମ ହେଉଛି, ଯେଉଁଥିରେ କି 100ରୁ 90-95 ଭାଗ ଏକ ପ୍ରକାର ଗଡ଼ବଡ଼ି କରାଯାଏ ଏବଂ ଖାଲି ଧର୍ମକୁ ଆଖିଠାର ଦେଖେଇକରି ସେଠି ଅନେକ କଥା କରପସନ କରାଯାଏ, ଯେଉଁଥିପାଇଁ କି ଆମ ଶିକ୍ଷିତ ଗାଁ ସାଥୀ ମେଟ୍ମାନଙ୍କୁ ଇନଭଲ୍ଭ କରିବା ପାଇଁ ସେମାନେ ଆନ୍ତରିକତାର ସହ ଚାହାନ୍ତି ନାହିଁ। କିନ୍ତୁ ସରକାରୀ ପ୍ରାବଧାନ ଅଛି, ସରକାରୀ ଚିଠି ଅଛି, ସ୍ପଷ୍ଟ ଚିଠିର କଥା କହିଲି। ଚିଠି ନମ୍ବର 2940 ଡେଟେଡ୍ 11/2/2021ରେ IAS Arindam Dakua sir, director special project, all PD କଲେକ୍ଟରଙ୍କୁ ଏଇଭଳି ଏକ ଲେଟର କରିଛନ୍ତି। ଯେଉଁମାନେ ଚାହିଁବେ, ଯେଉଁ ଲିଡରମାନେ ଚାହିଁବେ, ସେମାନଙ୍କୁ ମଧ୍ୟ ଆମେ ଲେଟର ପଠାଇ ପାରିବା। କିନ୍ତୁ ଚାହିଁବା ପୂର୍ବରୁ ଅଧିକାର ମୋ ପାଖରୁ ଅଧିକାର ବା ସଂଘ ପାଖରୁ ଅଧିକାର ଜାହିର କରିବା ପୂର୍ବରୁ ନିଜର ପ୍ରାଥମିକ କର୍ତ୍ତବ୍ୟମାନ କରିବାକୁ ପଡ଼ିବ। ଏକଥାକୁ କେହି ଭୁଲିବେ ନାହିଁ। ଜିଲ୍ଲା ବ୍ଲକର ଯେଉଁମାନେ ଅର୍ଗାନାଇଜର ଅଛ, ଆଗାମୀ ଦିନରେ ତ ସମସ୍ତେ ଆମେ ଇଏ ସଂଗଠନର ପୁରା ପୁନଃ ସଂସ୍କାର, ପୁନଃ ନବକଳେବର ରାଜ୍ୟ ତରଫରୁ କମିଟି ବୁଲିକରି ଜିଲ୍ଲା ଏବଂ ବ୍ଲକ ସ୍ତର ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସେତେ ପର୍ଯ୍ୟନ୍ତ ଯେଉଁମାନେ ଯେଉଁଠି ଯେଉଁମାନେ ଅର୍ଗାନାଇଜର ଅଛ, ସମସ୍ତେ ଟିକେ ନୀତିନିଷ୍ଠ ହୁଅ, ପରିଶ୍ରମୀ ହୁଅ ଏବଂ ନିଜର ସଂଗଠନକୁ ସଶକ୍ତ କରି ସଚ୍ଚା ଭାବରେ କେମିତି ସମସ୍ତେ ପିଲା କାମ ପାଇବେ ଆଉ ନ୍ୟାୟ ପାଇବେ ସେଥିପାଇଁ ଉଦ୍ୟମ ଜାରି ରଖ। ଏହି ନିବେଦନ ସହିତ ଆଜିର ଏହି ଏପିସୋଡକୁ ଏଇଠି ରଖିବି। ଲାଇନ୍ ଡିପାର୍ଟମେଣ୍ଟ ଚିଠିକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ, ବ୍ୟକ୍ତି ଗାଁ ସାଥୀ ମେଟ୍ ହିସାବରେ ନିଜ ନିଜର ଉଦ୍ୟମ ଏବଂ ନିଜ ନିଜର ପରିଶ୍ରମ ମଧ୍ୟ ଜାରି ରହୁ, ଏହି ନିବେଦନ କରିକି ରହିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।